39,999ରେ ଆପଣଙ୍କୁ ଏଇ ଗାଡ଼ି ମିଳିବ। ଥରେ ଚାର୍ଜ କଲେ 60 କିଲୋମିଟର। ଯଦି ଆଟ୍ ଏ ଟାଇମ୍ ତିନିଟା ନେଉଛନ୍ତି କଷ୍ଟମର, ଯେମିତି ଆମର ଆଗରୁ ବିନା ୱାରେଣ୍ଟିଟା 1,10,000 ଟଙ୍କା ଥିଲା, ଅବିକା ଆମର ୱିଥ୍ ୱାରେଣ୍ଟିଟା 1,10,000 ଟଙ୍କାରେ କଷ୍ଟମରକୁ ମିଳିବ। ଆପଣଙ୍କୁ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ମିଳୁଛି। ଯଦି କଷ୍ଟମରଙ୍କ ପାଖରେ ବଜାଜ କାର୍ଡ଼ ଅଛି, କଷ୍ଟମର ଜିରୋ ଡାଉନ୍ ପେମେଣ୍ଟରେ ଫାଇନାନ୍ସ କରି ଗାଡ଼ି ନେଇପାରିବେ। ୟାକୁଜା ସବୁବେଳେ ଆଗରେ ରହିଆସିଛି ଏଥିପାଇଁ, କାହିଁକିନା ଗୋଟିଏ ଦାମରେ ଆପଣଙ୍କୁ ବଜାରରେ ଯେତିକ ବି ଗାଡ଼ି ଅଛି, ମ୍ୟାକ୍ସିମମ୍ ଗାଡ଼ିର ଫିଚର୍ସ ଗୋଟିଏ ଗାଡ଼ିରେ ଆପଣଙ୍କୁ କମ୍ ଦାମରେ ମିଳିଯାଏ।
ଦର୍ଶକ ବନ୍ଧୁ, ଆପଣମାନେ ଆଜିକାଲି ପେଟ୍ରୋଲ ଗାଡ଼ି ଅପେକ୍ଷା ଇଲେକ୍ଟ୍ରିକ୍ ଗାଡ଼ିକୁ ବହୁତ ପରିମାଣରେ ଚଲାଉଛନ୍ତି। ତ ଇଲେକ୍ଟ୍ରିକ୍ ଗାଡ଼ିର ସୋରୁମ୍ ମଧ୍ୟ ବହୁତ ସାରା ଆଭେଲେବୁଲ୍ ହେଇଗଲାଣି। ତ ଆଜି ଆମେ ଇଲେକ୍ଟ୍ରିକ୍ ଗାଡ଼ି ବିଷୟରେ ଜାଣିବା ପାଇଁ ଏବଂ ଇଲେକ୍ଟ୍ରିକ୍ ଗାଡ଼ି କ'ଣ କ'ଣ ଆପଣଙ୍କ ପାଇଁକି ନୂଆ ସବୁ ଅଫର୍ ରହିଛି, ଏଇସବୁ ଡିଟେଲ୍ସ ଏବଂ କେତେ ପ୍ରାଇସ୍ ରହିଛି, ଏଇସବୁ ଡିଟେଲ୍ସ ଜାଣିବା ପାଇଁକି ଆମେ ଆଜି ଆସି ପହଞ୍ଚି ଯାଇଛୁ ଇକୋ ଇଭି, ଯାହାକି ଅବସ୍ଥିତ ଅଛି CDA Cuttack. ତ ଆସନ୍ତୁ, ଆମେ ସିଧାସଳଖ ଇକୋ ଇଭିର ଓନରଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ଗାଡ଼ି କେମିତି ପ୍ରାଇସ୍ ରହିଛି ଏବଂ ଏହାର କେମିତି ଅଫର୍ ରହିଛି, କ'ଣ କ'ଣ ଫାଇନାନ୍ସ ସବୁ ରହିଛି, କେମିତି EMI ରହିଛି, ଆପଣମାନେ ଯଦ୍ୱାରା କି କୌଣସି ଅସୁବିଧାର ସମ୍ମୁଖୀନ ନ ହେଇ ଇଲେକ୍ଟ୍ରିକ୍ ଗାଡ଼ି ଆପଣ ଆରାମସେ ଘରକୁ କିଣି ନେଇ ଯାଇପାରିବେ ଏବଂ ତାଙ୍କ ପାଖରେ ଖାଲି ନୂଆ ଗାଡ଼ି ନେବା ସହିତ ଅଲଗା କୌଣସି ସର୍ଭିସିଂର ଆଭେଲେବୁଲ୍ ରହିଛି କି ନାହିଁ, ଏ ସବୁ ଡିଟେଲ୍ସ ଆସନ୍ତୁ ଆମେ ସିଧାସଳଖ ସାର୍ଙ୍କ ସାଙ୍ଗରେ କଥା ହେଇକି ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଇକୋ ଇଭିର ଓନର୍ ଅଛନ୍ତି। ତ ଆସନ୍ତୁ ଆମେ ସିଧାସଳଖ ସାର୍ଙ୍କ ସାଙ୍ଗରେ କଥା ହେଇକି ସବୁ ଡିଟେଲ୍ସ ବୁଝିବା। ସାର୍, ଆପଣଙ୍କ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
ନମସ୍କାର।
ସାର୍, ଆମେ ଜାଣିବା ପାଇଁ ଚାହୁଁଛେ କି ଇକୋ ଇଭିରେ ଆଜିକାଲି ସମସ୍ତେ ଚାହୁଁଛନ୍ତି କି ପେଟ୍ରୋଲ ଗାଡ଼ି ଅପେକ୍ଷା ଇଲେକ୍ଟ୍ରିକ୍ ଗାଡ଼ି ବେଶୀ ଚଲାଇବା ପାଇଁକି। ତ ସେଥିପାଇଁକି ବିଭିନ୍ନ ଜାଗାରେ ମଧ୍ୟ ଇଲେକ୍ଟ୍ରିକ୍ ଗାଡ଼ିର ସୋରୁମ୍ ମଧ୍ୟ ବହୁତ ସାରା ଓପେନ୍ ହେଉଛି। ତ ଇକୋ ଇଭିରେ କ'ଣ କ'ଣ ଗାଡ଼ି ସବୁ ଆଭେଲେବୁଲ୍ ରହିଛି, ଯାହାକି କଷ୍ଟମର ମାନେ ଟିକେ ଅଧିକ ଇଚ୍ଛା କରିବେ ଇକୋ ଇଭିକୁ ଭିଜିଟ୍ କରିବା ପାଇଁକି?
ନିଶ୍ଚୟ। ପ୍ରଥମେ ଆମେ ଆଗ ଡିସ୍କସନ୍ କରିବା ଯେ ଆଜି ଆମେ କ'ଣ ପାଇଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କ'ଣ କଷ୍ଟମରମାନଙ୍କୁ ଜଣାଇବାକୁ ଚାହୁଁଛୁ, ଆଗ ସେଇଥିରେ ଫୋକସ୍ କରିବା। ଆଜି ଆକ୍ଚୁଆଲି ଆମେ ଗୋଟେ ନୂଆ ଅଫର୍ ଲଗାଇବାକୁ ଯାଉଛୁ, ଯେହେତୁ କି ନୂଆ ବଜେଟ୍ ପାସ୍ ହେଲା ଅବିକା, ଆଉ ତାର କିଛି ଦିନ ପରେ ହିଁ ସମସ୍ତେ ଆମେଣ୍ଡ କରିପାରିବେ। ସେମିତି ଆମ କମ୍ପାନୀ ବି ଆମେଣ୍ଡ କଲା ପରେ ବି ନୂଆ ପ୍ରାଇସ୍ ଆସିଲା ବଜାରକୁ। ତ ନୂଆ ପ୍ରାଇସ୍ ଅନୁସାରେ ଯଦି କଷ୍ଟମର ଆମ ପାଖରୁ ଏଇ ମଡ଼େଲଟି ନେଉଛନ୍ତି ସ୍ପେସିଫିକାଲି, ଥରେ ଚାର୍ଜ କଲେ 60 କିଲୋମିଟର ମାଇଲେଜ୍ ଯେଉଁଟା ଆସିବ, ତାର ଦାମ ଯେଉଁଟା ପୂର୍ବରୁ 45,000 ଟଙ୍କା ଥିଲା, ଅବିକା ସେଇଟା 39,999 ଟଙ୍କା। ଏ ଅଫର୍ଟି ମାନେ ଏଣିକି ଲାଗିଲା ପୁରା ମାସେ ପର୍ଯ୍ୟନ୍ତ। ଆପଣଙ୍କର ଆଗକୁ ଜାଗର ଅଛି, ସେଇ ଅନୁସାରେ ଅଫର୍ ଲାଗିଲା। 39,999ରେ ଆପଣଙ୍କୁ ଏଇ ଗାଡ଼ି ମିଳିବ। ଥରେ ଚାର୍ଜ କଲେ 60 କିଲୋମିଟର। ଯଦି ଆଟ୍ ଏ ଟାଇମ୍ ତିନିଟା ନେଉଛନ୍ତି କଷ୍ଟମର, ଯେମିତି ଆମର ଆଗରୁ ବିନା ୱାରେଣ୍ଟିଟା 1,10,000 ଟଙ୍କା ଥିଲା, ଅବିକା ଆମର ୱିଥ୍ ୱାରେଣ୍ଟିଟା 1,10,000 ଟଙ୍କାରେ କଷ୍ଟମରକୁ ମିଳିବ। ମାନେ ବର୍ଷେ ୱାରେଣ୍ଟି ମିଳିବ ଆପଣଙ୍କୁ ବ୍ୟାଟେରୀ, ମଟର, କଣ୍ଟ୍ରୋଲର ଉପରେ ଆଜ୍ଞା।
ତ ଆଉ ଗୋଟେ ଜିନିଷ ଆମେ ସାର୍ ଦେଖିବା ପାଇଁ ଚାହିଁବା କଷ୍ଟମରମାନଙ୍କୁ କି ଏ ଗାଡ଼ିର କ'ଣ କ'ଣ ସବୁ ଫିଚର୍ସ, ଅଧିକ ଫିଚର୍ସ ରହିଛି, ଯାହାକି କଷ୍ଟମର ମାନେ ଚାହିଁବେ କି ଏ ଗାଡ଼ିକୁ ନେବା ପାଇଁକି?
ନିଶ୍ଚୟ। ଏଇଟା ଆପଣଙ୍କ ପ୍ରଥମ ପ୍ରଶ୍ନରେ ଏ ଆନ୍ସର୍ଟା ମୋର ଥିଲା କି କଷ୍ଟମର କାହିଁକି ଇକୋ ଇଭିକୁ ଚୁଜ୍ କରିବେ। ଇକୋ ଇଭିରେ ଗୋଟିଏ ବ୍ରାଣ୍ଡର ଗାଡ଼ି ରୁହେ, ସେ ହେଉଛି ୟାକୁଜା। ୟାକୁଜା ସବୁବେଳେ ଆଗରେ ରହିଆସିଛି ଏଥିପାଇଁ, କାହିଁକିନା ଗୋଟିଏ ଦାମରେ ଆପଣଙ୍କୁ ବଜାରରେ ଯେତିକ ବି ଗାଡ଼ି ଅଛି, ମ୍ୟାକ୍ସିମମ୍ ଗାଡ଼ିର ଫିଚର୍ସ ଗୋଟିଏ ଗାଡ଼ିରେ ଆପଣଙ୍କୁ କମ୍ ଦାମରେ ମିଳିଯାଏ। ଯେମିତିକି ଆମ ଗାଡ଼ିରେ ଆପଣଙ୍କୁ ଆଗ ପଛ ଟ୍ୟୁବଲେସ୍ ମିଳିବ ଟାୟାର। ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ, ଏଥିରେ ବ୍ଲୁଟୁଥ୍ ମିଳିବ। ଥରେ ମାନେ ଚାର୍ଜ କଲେ 60 କିଲୋମିଟରରୁ ଆରମ୍ଭ କରିକି 100ରୁ 120 କିଲୋମିଟର ପର୍ଯ୍ୟନ୍ତ ମାଇଲେଜର ଗାଡ଼ି ଆସିବ। ଆଉ ବ୍ଲୁଟୁଥ୍ ରହିଲେ କ'ଣ ହୁଏ ନା, ଆପଣଙ୍କର ଗୀତ ବଜେଇ ପାରିବେ, କଲ୍ ଆସିଲେ ଫୋନ୍କୁ ସାଇଡ଼୍, ଗାଡ଼ିକୁ ସାଇଡ଼୍ କରି ଫୋନ୍ ରିସିଭ୍ କରିପାରିବେ। ତା ସହିତ ଆମର ପ୍ରତ୍ୟେକଟି ମଡ଼େଲରେ ନିୟର ଫିଲ୍ଡ କମ୍ୟୁନିକେସନ୍ କାର୍ଡ଼ ଦେଉଛି। ଅଲଗା ଇଲେକ୍ଟ୍ରିକ୍ କମ୍ପାନୀ ବଜାରରେ ବହୁତ ଅଛି, ଯେଉଁଥିରେ କି ଆପଣଙ୍କର ଗୋଟେ ରିମୋଟ୍ ଆସୁଛି, ଚିପିଲେ ମାନେ ସୁଇଚ୍ ଦାବିଲେ ଅନ୍ ଅଫ୍, ଲକ୍ ଅନଲକ୍ ହୁଏ। ଆମର ଅପଗ୍ରେଡେଡ଼ ଭର୍ଜନ କାର୍ଡ଼ ଅଛି। ସ୍କ୍ରିନ୍ ଉପରେ ଟଚ୍ କଲେ ଗାଡ଼ି ଅନ୍ ହେଲା, ପୁଣି ସ୍କ୍ରିନ୍ ଉପରେ ଟଚ୍ କଲେ ଗାଡ଼ି ଅଫ୍ ହେଲା। ତାପରେ ପ୍ରତ୍ୟେକଟି ମଡ଼େଲ ଆମର ରିଭର୍ସ ମୋଡ଼୍ ଆସିବ, ମାନେ ସୁଇଚ୍ ପ୍ରେସ୍ କଲେ ଆପଣଙ୍କ ଗାଡ଼ି ପଛକୁ ଯିବ। ତା ସହିତ ପ୍ରତ୍ୟେକଟି ମଡ଼େଲ ଆପଣଙ୍କୁ ଏମର୍ଜେନ୍ସି ସୁଇଚ୍ ମିଳିବ, ଯାହାଦ୍ୱାରା ଗାଡ଼ି ଯଦି କାଲି ସକାଳେ ପଡ଼ିଯାଉଛି, ମାନେ ଗାଡ଼ିରେ କିଛି ଗୋଟେ ଆକ୍ସିଡେଣ୍ଟ ହେଉଛି କିମ୍ବା ଆକ୍ସିଲେରେଟର ତାର ଛିଣ୍ଡି ଯାଉଛି, ତାହେଲେ ସେ ଏମର୍ଜେନ୍ସି ବଟନ୍ ଚିପିକି ଆପଣ ଗାଡ଼ି ଆରାମସେ ଯେକୌଣସି ସର୍ଭିସ୍ ସେଣ୍ଟର, ଆମର ସ୍ପେସିଫିକାଲି ସର୍ଭିସ୍ ସେଣ୍ଟର ପାଖରେ ଆରାମସେ ପହଞ୍ଚିଯିବ। ଆଉ ଯେମିତିକି ଆପଣ ଆଗରୁ ବି ଜାଣିଛନ୍ତି ଯେ ଆମର କଟକରେ ତିନୋଟି ସର୍ଭିସ୍ ସେଣ୍ଟର ଅଲରେଡ଼ି ଅଛି।
ଆମର ଭୁବନେଶ୍ୱରରେ ଟେକ୍ନିସିଆନ୍ସ ଅଛନ୍ତି, ଢେଙ୍କାନାଳରେ ଟେକ୍ନିସିଆନ୍ସ ଅଛନ୍ତି, ଅନୁଗୁଳରେ ଟେକ୍ନିସିଆନ୍ସ ଅଛନ୍ତି। ଆଗକୁ କଟକରେ ଆହୁରି ସର୍ଭିସ୍ ସେଣ୍ଟର ଆମେ ଏକ୍ସପାଣ୍ଡ କରିବାକୁ ଚେଷ୍ଟା କରୁଛୁ, ଯାଉଛି ବି, ଚେଷ୍ଟା ଚାଲିଛି କି ଯେ ଆହୁରି ସର୍ଭିସ୍ ସେଣ୍ଟର କେମିତି ଯୋଡ଼ିବୁ। ତେଣୁକରି ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଥିପାଇଁ କି କଷ୍ଟମର ଇକୋ ଇଭିକୁ ଚୁଜ୍ କରିବା ଦରକାର।
ତ ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବା କି ଯେତେବେଳେ କଷ୍ଟମର ମାନେ ଇଲେକ୍ଟ୍ରିକ୍ ଗାଡ଼ିକୁ ଚୁଜ୍ କରିଥାନ୍ତି, ତ ସେମାନେ ଯେତେବେଳେ ରାସ୍ତାରେ ଗାଡ଼ି ନେଇକି ଯାଇଥାନ୍ତି, ତ ପ୍ରାୟତଃ ଦେଖାଯାଇଥାଏ କି ଗାଡ଼ି କିଛି ଖରାପ ହେଇଯାଏ ରାସ୍ତାରେ କିମ୍ବା ଗାଡ଼ି ଜଳିଯିବାର କିଛିଟା ଥାଏ। ଆମେ ନଜରକୁ ଆସିଛି କି ଇଲେକ୍ଟ୍ରିକ୍ ଗାଡ଼ି ମଧ୍ୟ କେତେ ଜାଗାରେ ଜଳି ବି ଯାଇଛି। ତ ଇକୋ ଇଭି ଯେଉଁ ଗାଡ଼ି, ୟାକୁଜାର ଗାଡ଼ି କଷ୍ଟମରମାନଙ୍କୁ ସର୍ଭିସ୍ ଦେଉଛି ଏବଂ କଷ୍ଟମର ମାନେ ୟାକୁଜାକୁ ପରଚେସ୍ କରୁଛନ୍ତି, ତ ୟାର ସେମିତି ୟାକୁଜାରୁ କିଣିବେ କଷ୍ଟମର ମାନେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ?
ନିଶ୍ଚୟ। ଏଇଟା ସବୁଠୁ ଫରମୋଷ୍ଟ ପଏଣ୍ଟ କି ଇଲେକ୍ଟ୍ରିକ୍ ଗାଡ଼ି ବହୁତ ଗୁଡ଼ିଏ ଅଛି ଯେଉଁଟା ବଜାରରେ ଜଳି ଯାଉଛି। ଆମର କୌଣସି ମଡ଼େଲ, ସବୁଯାକ ମଡ଼େଲ ଫାୟାର ପ୍ରୁଫ୍। ସେଇଟା ଏଥିପାଇଁ କାହିଁକିନା ଆମେ ପ୍ରଥମ କଥା ଲିଡ୍ ଏସିଡ଼୍ରେ ଫୋକସ୍ କରୁ। ଲିଡ୍ ଏସିଡ଼୍ ବ୍ୟାଟେରୀ କେବେ ଜଳିବନି। ଲିଥିୟମ୍ ବ୍ୟାଟେରୀ ଯେଉଁଟା ଜଳେ, ଅବିକା ଆମର ଲିଥିୟମ୍ ବ୍ୟାଟେରୀ ଯେଉଁଟା ଆସୁଛି, ସେଗୁଡ଼ା ସ୍ମାର୍ଟ BMS ସହିତ ଆସୁଛି, ମାନେ ଅଟୋମେଟିକ୍ ବାଲାନ୍ସ କରିବ, ଜଳିବନି। ତା ସହିତ ଆମର ପ୍ରତ୍ୟେକଟି ମଡ଼େଲରେ MCB ଦେଉଛି। ଯେମିତି ଆମର ଘରମାନଙ୍କରେ MCB ଅଛି, ସର୍ଟ ସର୍କିଟ୍ ହେଲେ MCB automatic trip କରିଯିବ। ଆମ ଗାଡ଼ିମାନଙ୍କରେ ବି MCB ଦେଇଛି। MCB automatic trip କରିଯିବ ଯଦି କୌଣସି ପ୍ରକାର ସର୍ଟ ସର୍କିଟ୍ ହେଉଛି, ଯାହାଦ୍ୱାରା ଆପଣଙ୍କ ଗାଡ଼ିର ଜଳିବାର ସମ୍ଭାବନା ଜମା ବି ରହିବ ନାହିଁ। ଆଉ ସେମ୍ ଆପଣ ପ୍ରତ୍ୟେକଟି ମଡ଼େଲରେ ଆଣ୍ଟି ଥେଫ୍ଟ ଦେଉଛି। ଆପଣଙ୍କୁ କୌଣସି ପ୍ରକାର ସୁଇଚ୍ ପ୍ରେସ୍ କରିବାକୁ ପଡ଼ିବନି, ଗାଡ଼ି ଅଟୋମେଟିକ୍ ଲକ୍ ହେଇଯିବ, ତ ଗାଡ଼ିର ଚୋରି ହେବାର ସମ୍ଭାବନା ବି ରହିବ ନାହିଁ।
ତ ସାର୍, ଯଦି ବାଟରେ ଲୋକମାନେ ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି ଇଲେକ୍ଟ୍ରିକ୍ ଗାଡ଼ି, ତ ଯଦି ସେମାନଙ୍କର ରାସ୍ତାରେ ଗାଡ଼ି ଖରାପ ହେଇଯାଉଛି, ତ ଇକୋ ଇଭି ତରଫରୁ ସେମାନଙ୍କ ପାଇଁକି କ'ଣ ସୁବିଧା ଅଛି, ଯାହାକି ସେମାନେ ଗାଡ଼ିକୁ କମ୍ପାନୀ ସୋରୁମ୍ରେ ପହଞ୍ଚାଇ ପାରିବେ ଏବଂ ସର୍ଭିସ୍ କରିପାରିବେ?
ହଁ, ସେଥିପାଇଁ ଆମର ରୋଡ଼ ସାଇଡ଼୍ ସର୍ଭିସ୍ ଅଛି। ଆମ ଇକୋ ଇଭି ସୋରୁମ୍ର ବି ଅଛି, ଆମର ଥାର୍ଡ଼ ପାର୍ଟି ଟାଇଅପ୍ ବି ଅଛି। ଆମେ ଯାହାଦ୍ୱାରା ଲୋକଙ୍କୁ ରୋଡ଼ ସାଇଡ଼୍ ସର୍ଭିସ୍ ଦେଇପାରୁଛୁ। ଖାଲି କଟକରେ ନୁହଁ, ସାରା ଓଡ଼ିଶାରେ ରୋଡ଼ ସାଇଡ଼୍ ସର୍ଭିସ୍ ଆମେ ପ୍ରୋଭାଇଡ଼ କରିପାରୁଛୁ।
ତ ଇକୋ ଇଭି କେବଳ ତ ନୂଆ ଗାଡ଼ି ଲୋକମାନଙ୍କୁ ଦେଉନାହିଁ, ତ ତା ସାଙ୍ଗରେ ମଧ୍ୟ ସର୍ଭିସ୍ ଦେଉଛି। ତ ଯେଉଁ ସର୍ଭିସ୍ ଦେଉଛି, ତ ସର୍ଭିସରେ କେବଳ ଯାହାକି ଗାଡ଼ି ଖରାପ ହେଉଛି, ଆପଣଙ୍କ ସୋରୁମ୍ରୁ ଯଦି ଲୋକମାନେ ଗାଡ଼ି ପରଚେସ୍ କରିଥିବେ ଇକୋ ଇଭିରୁ, ତ ସେଇମାନେ କେବଳ ଆସିକି ଗାଡ଼ି ସର୍ଭିସ୍ କରିପାରିବେ ନା ଅଲଗା ଯଦି ସୋରୁମ୍ରୁ କେଉଁମାନେ ଗାଡ଼ି ପରଚେସ୍ କରୁଛନ୍ତି, ତ ସେମାନେ ମଧ୍ୟ ଆସିକି ଗାଡ଼ି ସର୍ଭିସ୍ କରିପାରିବେ?
ସର୍ଭିସ୍ ସମସ୍ତେ କରିପାରିବେ। ଖାଲି ଏମିତି ନୁହଁ ଯେ ଇକୋ ଇଭିରୁ ଗାଡ଼ି କିଣିଥିବା ଲୋକ ହିଁ ସର୍ଭିସ୍ କରିପାରିବେ। ଯେକୌଣସି କମ୍ପାନୀର ଗାଡ଼ି ହେଇଥାଉ ନା କାହିଁକି, ଆମ ପାଖରେ ମ୍ୟାକ୍ସିମମ୍ ଗାଡ଼ିର ସ୍ପେୟାର ପାର୍ଟ ଅଛି। ଯଦି ବି କୌଣସି ଗାଡ଼ିର ସ୍ପେୟାର ପାର୍ଟ ଆମ ପାଖରେ ନାହିଁ, ତାକୁ ଆମେ ମଗେଇକି ବି ଦେଇପାରିବୁ କଷ୍ଟମରକୁ। ସର୍ଭିସ୍ ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।
ତ ଯେତେବେଳେ କଷ୍ଟମର ମାନେ ଇକୋ ଇଭିକୁ ଭିଜିଟ୍ କରିବେ ଗାଡ଼ି ନେବା ପାଇଁ, କଟକରେ ତ ଏତେ ସାରା ସୋରୁମ୍ ରହିଛି, କିନ୍ତୁ ଇକୋ ଇଭି କ'ଣ ଅଧିକ ଫ୍ୟାସିଲିଟିଜ୍ ଦେଉଛି କଷ୍ଟମରମାନଙ୍କୁ ଏବଂ କଷ୍ଟମର ମାନେ ବେନିଫିଟ୍ କ'ଣ ପାଉଛନ୍ତି ଯାହାକି ଇକୋ ଇଭିକୁ ଭିଜିଟ୍ କରିବେ?
ଖାଲି କଟକ ନୁହଁ, ପୁରା ଓଡ଼ିଶାରେ ଇକୋ ଇଭି ଲୋକ ଏଇଥିପାଇଁ ଚୁଜ୍ କରିବା କଥା। କଟକ ଇକୋ ଇଭିରେ ଆପଣଙ୍କୁ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ମିଳୁଛି। ଯଦି କଷ୍ଟମରଙ୍କ ପାଖରେ ବଜାଜ କାର୍ଡ଼ ଅଛି, କଷ୍ଟମର ଜିରୋ ଡାଉନ୍ ପେମେଣ୍ଟରେ ଫାଇନାନ୍ସ କରି ଗାଡ଼ି ନେଇପାରିବେ। ଯଦି କଷ୍ଟମରଙ୍କ ପାଖରେ ବଜାଜ କାର୍ଡ଼ ନାହିଁ, ଆଗରୁ ଏ ସୁବିଧାଟା ଆମ ପାଖରେ ନଥିଲା, କିନ୍ତୁ ଅବିକା ଯଦି କଷ୍ଟମରଙ୍କ ପାଖରେ ବଜାଜ କାର୍ଡ଼ ନାହିଁ, ତାହେଲେ ନୂଆ କାର୍ଡ଼ କରି ମଧ୍ୟ ଆମ ପାଖରୁ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି କଷ୍ଟମର ନେଇପାରିବେ। ତା ସହିତ ଆମ ଗାଡ଼ିରେ ଯାହା ବି ଫିଚର୍ସ ଆପଣଙ୍କୁ ମିଳୁଛି, ସେ ଫିଚର୍ସ ଆପଣଙ୍କୁ ଅନ୍ୟ କୌଣସି କମ୍ପାନୀରେ ମିଳିବ ନାହିଁ। ଯେମିତିକି ଆପଣଙ୍କୁ କହିଲି, ବ୍ଲୁଟୁଥ୍ ଅଛି, ନିୟର ଫିଲ୍ଡ କମ୍ୟୁନିକେସନ୍ ଅଛି, ଆଣ୍ଟି ଥେଫ୍ଟ ଅଛି। ଏସବୁ ଆପଣଙ୍କୁ ଅଲଗା କୌଣସି କମ୍ପାନୀରେ ମିଳିବନି। ଯଦି କୌଣସି କମ୍ପାନୀରେ ମିଳିବ, ତାହେଲେ ତା'ର ଦାମ ମିନିମମ୍ 1.5 ଲକ୍ଷ ଟଙ୍କା ହେଇଥିବ, ଯାହା ଆମେ ଆପଣଙ୍କୁ 39,999ରେ ଦେବୁ।
ତ ଏତେ ସବୁ ଡିଟେଲ୍ସ ଆମେ ଯେତେବେଳେ କଷ୍ଟମରମାନଙ୍କୁ ଜଣେଇ ସାରିଲେଣି, ତ ନିହାତି ଭାବରେ ଇକୋ ଇଭିର ଲୋକେସନ୍ ଏବଂ ସର୍ଭିସ୍ ସେଣ୍ଟର ଯେଉଁଠି ଯେଉଁଠି ଅବସ୍ଥିତ ଅଛି, ତ ସେଇ ସବୁ ଡିଟେଲ୍ସ ଆମେ ଟିକେ କଷ୍ଟମରମାନଙ୍କୁ ନିହାତି ଭାବରେ ଜଣାଇଦେବା।
ନିଶ୍ଚୟ। ଆମର ଲୋକେସନ୍ ହେଉଛି କଟକ CDA 9 number, Ganesh palace ସାମ୍ନା ରାସ୍ତାରେ ପଶିବେ, 150 ମିଟର ପରେ ଡାହାଣ ପଟରେ। ଆମର ଆହୁରି ଗୋଟେ ସୋରୁମ୍ ଅଛି ତ୍ରିଶୁଳିଆ ଛକ, OSRTC bus stand ସାମ୍ନାଟା। ଆଉ ଆମର ସର୍ଭିସ୍ ସେଣ୍ଟର ଦେଖିବାକୁ ଗଲେ CDAରେ ଅଛି, ତ୍ରିଶୁଳିଆରେ ଅଛି, କେଶରପୁରରେ ମଧ୍ୟ କଟକରେ ଅଛି। ତା ସହିତ ଆମର ଓଡ଼ିଶାରେ ବିଭିନ୍ନ ଜାଗାରେ ଆମର ଟେକ୍ନିସିଆନ୍ ଆଭେଲେବୁଲ୍ ଅଛନ୍ତି।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଯାହାକୁ ଆପଣମାନଙ୍କ ସାମ୍ନାରେ ସବୁ ଡିଟେଲ୍ସ ଆମକୁ ସାର୍ ବୁଝାଉଥିଲେ। ଇକୋ ଇଭିରେ ୟାକୁଜା କମ୍ପାନୀର ଗାଡ଼ି, ଯାହାକି ଇଲେକ୍ଟ୍ରିକ୍ ଗାଡ଼ି, ବହୁତ ସୁନ୍ଦର ଫିଚର୍ସ ଆପଣଙ୍କ ପାଇଁ ରହିଛି ଏବଂ ତା ଦେହରେ ବହୁତ ସାରା ଅଫର୍ ମଧ୍ୟ ସାର୍ ରଖିଛନ୍ତି। ଆଗକୁ ଆସୁଛି ମହାଶିବରାତ୍ରି, ତ ଏଥିପାଇଁ ମଧ୍ୟ ସାର୍ ବହୁତ ସୁନ୍ଦର ଅଫର୍ ରଖିଛନ୍ତି। ଆପଣମାନେ ଡେରି ନକରି ଜଲ୍ଦି ଜଲ୍ଦି ଇକୋ ଇଭିକୁ ଭିଜିଟ୍ କରନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।